ଓଡ଼ିଆ ଅଭିନେତ୍ରୀ ରିୟା ଦେଙ୍କ ବାହାଘରକୁ ବର୍ତ୍ତମାନ ସମୟରେ ଏକ ମାସ ସମୟ ବିତି ଯାଇଛି। ତାହେଲେ ଏକ ମାସ ପରେ ନିଜ ବାହାଘରକୁ ସେଲିବ୍ରେସନ କରିଛନ୍ତି ଓଡ଼ିଆ ଅଭିନେତ୍ରୀ ରିୟା। ତ ବର୍ତ୍ତମାନ ରିୟାଙ୍କ ବାହାଘରକୁ ଏକ ମାସର ସମୟ ବିତି ଯାଇଛି। ତ ଏକ ମାସ ପରେ ରିୟା ଓ ସୁନୀଲ କେକ୍ କାଟିବା ସହିତ ତାଙ୍କ ବାହାଘରର ପ୍ରଥମ ମାସଟିକୁ ଧୁମଧାମରେ ଏନ୍ଜୟ ମଧ୍ୟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ସୁନୀଲ ଓ ରିୟା ପରସ୍ପରଙ୍କୁ ବାହା ହୋଇଥିଲେ ଆଉ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା ଆଉ ସମସ୍ତ ଅଲିଉଡର ବହୁ ସାରା ସେଲିବ୍ରିଟି ମାନେ ଏହି ବାହାଘରରେ ଯୋଗ ଦେଇଥିଲେ ଆଉ ସମସ୍ତେ ବହୁ ସାରା ମଜାମସ୍ତି କରୁଥିବାର ମଧ୍ୟ ନଜରରେ ଆସିଥିଲେ। ତ ବର୍ତ୍ତମାନ ରିୟାଙ୍କ ବାହାଘରକୁ ଏକ ମାସର ସମୟ ବିତି ଯାଇଛି। ତ ଏକ ମାସ ପରେ ରିୟା ଓ ସୁନୀଲ କେକ୍ କାଟିବା ସହିତ ତାଙ୍କ ବାହାଘରର ପ୍ରଥମ ମାସଟିକୁ ଧୁମଧାମରେ ଏନ୍ଜୟ ମଧ୍ୟ କରିଛନ୍ତି। ଗତ ଦିନମାନଙ୍କରେ ହନିମୁନ କରିବା ପାଇଁ ମାଲେସିଆ ଯାଇଥିଲେ ଆଉ ମାଲେସିଆରେ ବହୁ ସାରା ଏନ୍ଜୟ କରୁଥିବାର ମଧ୍ୟ ନଜରରେ ଆସିଛନ୍ତି ରିୟା ଓ ସୁନୀଲ। ତ ଫ୍ରେଣ୍ଡସ୍, ଆପଣମାନେ ରିୟା ଦେଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ଦୀର୍ଘ ଦିନ ଧରି ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରି ଆସୁଛନ୍ତି। ରିୟା ପ୍ରାୟ 10 ବର୍ଷର ଓଡ଼ିଆ ଅଭିନୟ କ୍ୟାରିୟରରେ ସେ ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି ଆଉ ନିଜର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି ଆଉ ସାରା ଅଲିଉଡ ଇଣ୍ଡଷ୍ଟ୍ରିର ଆଗ ଧାଡ଼ିର କଳାକାରମାନଙ୍କ ସହିତ ସେ ଅଭିନୟ କରିସାରିଛନ୍ତି। ତାହେଲେ ରିୟା ସୁନୀଲକୁ ଦୀର୍ଘ ଦିନ ଧରି ଭଲ ପାଉଥିଲେ ଆଉ ବର୍ତ୍ତମାନ ଭଲ ପାଇବା ପରେ ସୁନୀଲକୁ ବିବାହ କରିଛନ୍ତି ରିୟା। ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ଦୀର୍ଘ 2 ବର୍ଷ ଭଲ ପାଇବା ପରେ ରିୟା ଓ ସୁନୀଲଙ୍କର ବାହାଘର ହୋଇଥିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିୟା କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।